ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ଶୁଭ ସକାଳରେ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ କ'ଣ ଜଣାଉଛ? ଶୁଭକାମନା।
ଶୁଭକାମନା।
ସାଙ୍ଗମାନେ, ଭାଉଜ ଆସି ପହଞ୍ଚିଗଲେଣି, ଦେଖନ୍ତୁ ପାର୍କରେ। ଯାହା ହଉ, ଭାଉଜଙ୍କୁ ଆଜି ପ୍ରଥମ ପ୍ରଶ୍ନ ଢଗ ପ୍ରଶ୍ନ ରହିଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, କହିପାରିବ ପ୍ରଥମ କୋଶ୍ଚିନ୍? ଆଁ, ତାହେଲେ ଭାଉଜ ପୁରା ରେଡ଼ି ହେଇଗଲେଣି। ତାଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଅଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, କାରଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ। ସେଥିପାଇଁ ଅବହେଳା ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। କହିଲ ଦେଖି, ଏମିତି କେଉଁ ଜୀବ ସେ ନିଜର ସାଥୀର ବିୟୋଗରେ ସେ ନିଜେ ପ୍ରାଣତ୍ୟାଗ କରିଥାଏ? ଏମିତି କେଉଁ ଜୀବ ଅଛି ସେ ନିଜର ମାନେ ଏମିତି କେଉଁ ଜୀବ ଅଛି ସେ ନିଜର ସାଥୀର ବିୟୋଗରେ ସେ ନିଜେ ପ୍ରାଣତ୍ୟାଗ କରିଥାଏ? ଏମିତି କେଉଁ ଜୀବ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଟିକେ ପାର୍କକୁ ଦେଖାଇଦେବା। ସୁନ୍ଦର ପାର୍କରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସୁନ୍ଦର ପାର୍କରେ ଭାଉଜ ଛିଡ଼ା ହେଇ ଚିନ୍ତା କରୁଛନ୍ତି, ସେଥିପାଇଁ ଟିକେ ପାର୍କ ଦେଖାଇଦେଲି।
କୋଉ ଜୀବ ନିଜ ଇଚ୍ଛାରେ ଇଏ ହବ?
କୁହ, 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 କୁହ। ଏମିତି କେଉଁ ଜୀବ ସେ ନିଜର ସାଥୀର ବିୟୋଗରେ ସେ ନିଜେ ପ୍ରାଣତ୍ୟାଗ କରିଥାଏ? ପ୍ରଥମ ଢଗ ପ୍ରଶ୍ନ ଅଛି। ଭାଉଜ ଆଜି ଟିକେ କାହିଁକି ମାନେ ହାରାସ ହେଇଯାଉଛନ୍ତି, ଉତ୍ତର ଦେଇପାରୁନାହାନ୍ତି।
ନାଇଁ, ଏଇଟା ତ ମୁଁ
ଆପଣମାନେ ଦେଖନ୍ତୁ ସାଙ୍ଗମାନେ।
ଫ୍ରେଣ୍ଡ ମାନେ କମେଣ୍ଟ ଜଣାନ୍ତୁ।
ଭାଉଜ ବହୁତ ଶୀଘ୍ର କହିଦେଲେ। ମାନେ ଫ୍ରେଣ୍ଡ ମାନେ କମେଣ୍ଟ ଜଣାନ୍ତୁ, କାରଣ ଭାଉଜ ଜାଣିଥିଲେ ସେ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଏଟାକୁ କହିବାର ସମ୍ଭାବନା ତାଙ୍କର କମ୍ ଅଛି। ସେଥିପାଇଁ ଭାଉଜ ଆପଣମାନଙ୍କ ସାହାରା ନେଲେ। ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଭାଉଜ ଦେଖନ୍ତୁ କେମିତି କହିଲେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ। ଭାଉଜ ତାର ଉତ୍ତର ଦେଉଛନ୍ତି, ମୁଁ ପ୍ରଶ୍ନ ଦେଉଛି ନା କ'ଣ କହୁଛ? ପ୍ରଥମ ପ୍ରଶ୍ନର କହିପାରୁନାହାନ୍ତି ମାନେ ସେକେଣ୍ଡ ପ୍ରଶ୍ନ ଟିକେ ସାଧା ରଖିବା ଭାଉଜଙ୍କ ପାଇଁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ତମେ ତ ସବୁବେଳେ ତ ପ୍ରଶ୍ନ ରଖୁଛ।
ତାର ସାଧା ପ୍ରଶ୍ନ ସେଇ ନାରୀଙ୍କ ବିଷୟରେ ପଚାରିବା, ଯିଏକି କିଛି ଅଭିଜ୍ଞତା ଅଛି। ଭାଉଜ ଜିତି ଯାଆନ୍ତୁ। ଗୋଟିଏ ପ୍ରଶ୍ନର ଉତ୍ତର ହାରି ଯାଇଛନ୍ତି, ଭଲ ଲାଗୁନି। ସେଥିପାଇଁ ଭାଉଜଙ୍କୁ ଟିକେ ଜିତିବାକୁ ହେଲେ ଟିକେ ସାଧା ପ୍ରଶ୍ନ ମୁଁ ପଚାରୁଛି। କହିଲ ଦେଖି, ଗୋଟିଏ ନାରୀକୁ ମା ବନିବାର ସୁଖ କିଏ ଦେଇଥାଏ? ଏଥର କୁଆଡ଼େ ଯିବେ? ଗୋଟିଏ ନାରୀକୁ ମା ବନିବାର ସୁଖ କିଏ ଦେଇଥାଏ?
ଏଟା ସହଜିଆ ବା।
ସହଜିଆ କେମିତି ସହଜିଆ?
ଏଟା
ସ୍ୱାମୀ, ଆଉ କିଏ? ପୁଅ?
ସନ୍ତାନ।
ସନ୍ତାନ। ସନ୍ତାନ କେମିତି ହେଲା? ସନ୍ତାନ ହେବ କେମିତି ହେଲା ସନ୍ତାନ? ଦେଖନ୍ତୁ ସାଙ୍ଗମାନେ।
ସନ୍ତାନ ମା ଡାକିଲା ମାନେ ତାର ମା ଇଏଟା।
ସନ୍ତାନ ହିଁ ମା ହିଁ ଡାକିଥାଏ, ଆଉ ତ କେହି ମା ଡାକିବେନି ନା, ସେଥିପାଇଁ।
ଦୁଃଖ ମିଳେ। ମା ଡାକିଲା ମାନେ ଯେତେ ଦୁଃଖ ଥାଉ।
ହଁ, ଦେଖନ୍ତୁ, ଭାଉଜ ବୁଝେଇକି ବି କହୁଛନ୍ତି।
ପୁଅ ଝିଅ ଡାକିଦେବେ ମା ଡାକିଦେଲା ମାନେ ସବୁ ଦୁଃଖ କଷ୍ଟ ସବୁ ସରିଯାଏ।
ଆପଣମାନେ ଦେଖନ୍ତୁ ସାଙ୍ଗମାନେ।
ସୁଖ ମାନେ ଆସିଯାଏ।
ସାଙ୍ଗମାନେ, ମୁଁ ଭାଉଜଙ୍କୁ ପ୍ରଶ୍ନ କରିଥିଲି, ଗୋଟିଏ ନାରୀକୁ ମା ବନିବାର ସୁଖ କିଏ ଦେଇଥାଏ? ଭାଉଜ କହୁଛନ୍ତି ସନ୍ତାନ ହିଁ ସୁଖ ଦେଇଥାଏ। ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ମଜାଦାର ଭିଡ଼ିଓ, ମଜାଦାର ପ୍ରଶ୍ନ, ଢଗ ପ୍ରଶ୍ନ। ଆପଣମାନେ କୁହନ୍ତୁ ସାଙ୍ଗମାନେ, ଭାଉଜ ଠିକ୍ କହିଛନ୍ତି କି ନାହିଁ?
ସନ୍ତାନ,
ଭାଉଜ ଠିକ୍ କହିଲା ଭଳି ମୋତେ କାହିଁ ଜଣା ପଡ଼ୁନାହିଁ। ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଏଇଟା ତ ରାଇଟ୍।
ସ୍ୱାମୀ ନା ସନ୍ତାନ?
ସନ୍ତାନ।
ଉଁ?
ସନ୍ତାନ।
ସନ୍ତାନ ଆସିବ କେମିତି? ଦେଖନ୍ତୁ ସାଙ୍ଗମାନେ, ଯାହା ହଉ ଭାଉଜ କହୁଛନ୍ତି ସନ୍ତାନ, ମୁଁ ତ କହୁଛି ସ୍ୱାମୀ ଭାବିକି କହୁଛି। ମୁଁ ତ ଏତେଟା ଜାଣିନାହିଁ, କିନ୍ତୁ ପ୍ରଶ୍ନଟି ପଚାରିଛି। କିନ୍ତୁ ଦେଖାଯାଉ, ଭାଉଜ କହୁଛନ୍ତି ସନ୍ତାନ ହିଁ ମା ବନିବାର ସୁଯୋଗ ଦେଇଥାଏ ଗୋଟିଏ ନାରୀକୁ। ଯାହା ହଉ, ଭାଉଜଙ୍କୁ ସୁନ୍ଦର ପ୍ରଶ୍ନ, ମଜାଦାର ଢଗ ପ୍ରଶ୍ନଟି କରିଥିଲି ଆଜି ପାର୍କରେ। ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ପ୍ରଶ୍ନ। ଦେଖନ୍ତୁ, ଟିକେ ପାର୍କ ଆପଣମାନଙ୍କୁ ବୁଲେଇକି ଦେଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ପାର୍କରେ ଆମେ ଡେଲି ଆସୁଛୁ, ଏଇଭଳି ମଜାଦାର ଭିଡ଼ିଓ ଅପଲୋଡ଼ କରୁଛୁ। ଭାଉଜ ବି ଉତ୍ତର ଦେଉଛନ୍ତି, ଭାଉଜ ବି ଛିଡ଼ା ହେଇଯାଇଛନ୍ତି, ଦେଖନ୍ତୁ। ତାହେଲେ ତୁମର ଏଇଟା ଫାଇନାଲ୍, ଆଉ କିଛି ଅଛି? ଆଉ ତୁମେ କ'ଣ କହୁଥିଲ, କ'ଣ ପଚାରିଥାନ୍ତ ନା କ'ଣ ଭାବୁଥିଲ?
ଭୁଲି ଯାଇଛ? ତମେ ଗୋଟା କ'ଣ ପ୍ରଶ୍ନ କରିଥାନ୍ତ?
ମୁଁ ପ୍ରଶ୍ନ ପଚାରିଥାନ୍ତି। କୋଉ ଜୀବ
ହେଇ ରେ, ଭାଉଜ କିଛି ପ୍ରଶ୍ନ କରୁଛନ୍ତି, ଦେଖାଯାଉ ସାଙ୍ଗମାନେ। ହଁ।
କୋଉ ଜୀବ କାମୁଡ଼ିବାକୁ ଆସିଲେ ତାର ମାନେ କହିବ, କାଲି କାଲି, ମୁଁ କାଲି କାମୁଡ଼ିବି, ଆଜି କାମୁଡ଼ିବି ନା।
ଏ ରେ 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 ବାବା, ଢଣ୍ଡ।
ଧଣ୍ଡକୁ ମା ଭାବିକି କାମୁଡ଼େ।
ସାଙ୍ଗମାନେ, ଏ ତ ମୁସ୍କିଲ ପ୍ରଶ୍ନ। ଭାଉଜ ଗୋଟେ ଗୋଟେ ଦେଲିକିନି ଆସିକି ପଚାରିଲେଣି ଏବେ। କେଉଁ ଜୀବ କାମୁଡ଼ିବାକୁ ଆସିଲା ବେଳେ ପାଖରେ ଯେତେବେଳେ ପହଞ୍ଚିଯାଏ, ସିଏ କହେ ମୁଁ ଆଜି କାମୁଡ଼ିବିନି, କାଲି କାମୁଡ଼ିବି। ହଁ, ସେ କେମିତି କେଉଁ ଜୀବ? ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନଟି ରହିଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ।
ଜାଣିଥିବେ ଯଦି କମେଣ୍ଟରେ ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ।
ସାଙ୍ଗେ ସାଙ୍ଗେ ଲେଖିଦେବେ। ଅଛି କାଣ୍ଡନାଳ। ଆଉ କେଉଁ ଜୀବ?
ମୁଁ ତ କହିଦେବି, ମୋ ଫ୍ରେଣ୍ଡ ମାନେ ଜାଣିବେ କେମିତି? ମୋ ଫ୍ରେଣ୍ଡ ମୋ ଫ୍ରେଣ୍ଡ ମାନେ
ଦମୁଡ଼ିଆ। ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଭାଉଜଙ୍କ ପ୍ରଶ୍ନର ଉତ୍ତର ଫ୍ରେଣ୍ଡ ମାନେ ହିଁ ଦେଇପାରିବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି ସାଙ୍ଗମାନେ। ଭାଉଜ, ଏମିତି କେଉଁ ଜୀବ ଅଛି, ସେ ଯେତେବେଳେ କାମୁଡ଼ିବାକୁ ଆସେ କ'ଣ କରେ?
ସେ ମାନେ ଇଏ ନେଇଛି ନା।
କ'ଣ ନେଇଛି?
ତାକୁ ମାନେ କୁହା ହେଇଛି, ତୁ ଆଜି କାମୁଡ଼ିବୁନି, କାଲିକି କାମୁଡ଼ିବୁ।
ହଁ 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 ଓହୋ ହୋ ହୋ ହୋ, ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ତାଙ୍କୁ ଏମିତି କୁହାହେଇଛି, ସିଏ କହିବେ ଆଜି କାମୁଡ଼ିବେନି, କାଲି କାମୁଡ଼ିବେ ବୋଲି କହିବେ। ଦେଖାଯାଉ ସାଙ୍ଗମାନେ, କେଉଁ ଜୀବ?
କୋଉ ଜୀବ?
ମୁଁ ଦୁଇଟି ପ୍ରଶ୍ନର ଉତ୍ତର ଦେଇଥିଲି, ଭାଉଜ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍ତି।
ବଞ୍ଚିବେନି।
ହଁ, ସେ କାମୁଡ଼ି ଦେଲେ ମାନେ ବଞ୍ଚିବେନି।
ବଞ୍ଚିବେନି, ସେଇପାଇଁ ତାର ବିଷ ବହୁତ।
ବୋଡ଼ା ସାପ। ହଁ, ଆଉ କେଉଁଟା?
ସାପ ତ ଯୋଉଟା ମାନେ ତାକୁ ଆଘାତ ହେଲା ମାନେ ସେ କାମୁଡ଼ିବ।
ଓହୋ ହୋ ହୋ, ମୁଁ ଏଟା ଜାଣିଲା ଭଳିଆ ଲାଗୁଛି, କିନ୍ତୁ ମୋ ମନରେ ପଡ଼ୁନି। ସାଙ୍ଗମାନେ, ଆପଣମାନେ କମେଣ୍ଟ ଜଣାଇ ଭାଉଜଙ୍କୁ ଟିକେ ହେଲ୍ପ କରିଦିଅନ୍ତୁ, ଭାଉଜଙ୍କୁ ଟିକେ କହିଦିଅନ୍ତୁ। ଭାଉଜ ତ ପ୍ରଶ୍ନ ପଚାରୁଛନ୍ତି, ମୋତେ ହେଲ୍ପ କରନ୍ତୁ। ମୋତେ ପଚାରିକି ଭାଉଜ ଏବେ ମୁସ୍କିଲରେ ପକାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ। ସାଙ୍ଗମାନେ, ଏମିତି କେଉଁ ଜୀବ ଅଛି, ସେ ଯେତେବେଳେ କାମୁଡ଼ିବାକୁ ଆସେ, ଯେତେବେଳେ ଦେଖିଦିଏ, ସିଏ ପୁଣି ଭାବିନିଏ ମୁଁ କାଲି କାମୁଡ଼ିବି ନା କ'ଣ, ମୁଁ କାଲି କାମୁଡ଼ିବି, ଆଜି ଆଉ କାମୁଡ଼ିବି ନାହିଁ। ଏମିତି କେଉଁ ଜୀବ? କାରଣ ସେ ଜୀବକୁ ଏମିତି ତାଙ୍କୁ କ'ଣ ଦିଆହେଇଛି? ଅଭିଶାପ ଦିଆହେଇଛି ନା ଆଉ କ'ଣ ବର ଦିଆହେଇଛି? ଏମିତି ବର ଦିଆହେଇଛି, ସେ ଡେଲି କାମୁଡ଼ିବାକୁ ଆସିବ କିନ୍ତୁ କାମୁଡ଼ି ପାରେ ନାହିଁ।
କାହିଁକି? ତାକୁ ଆଘାତ ହେଲେ ବି
ହଁ, ଆଘାତ ହେଲେ ବି କାମୁଡ଼େ ନାହିଁ। ଯେତେବେଳେ କାମୁଡ଼ିବାକୁ ଆସିବ, ସେ ଭାବିବ ମୁଁ କାଲି କାମୁଡ଼ିବି, ଆଜି ଆଉ କାମୁଡ଼ିବିନି।
କୁହା ହେଇଛି ତୁ କାଲି କାମୁଡ଼ିବୁ ନା, କାଲି ହବ।
ଓହୋ, ତାକୁ ଏମିତି ବରଦାନ ଦିଆହେଇଛି, ସେ କାଲି ସବୁ ଡେଲି ସେ ଭାବି ନେବ କାଲି କାମୁଡ଼ିବି। ସେ ଆଜି ଯେତେ କଷ୍ଟ ହେଲେ ବି ସେ କ'ଣ କରେ?
ସେ ରହିଯାଏ।
କାମୁଡ଼େ ନାହିଁ।
ନା।
ତାହେଲେ ସାଙ୍ଗମାନେ, ଏ ତ ବହୁତ ମୁସ୍କିଲ ଲାଗୁଛି ମୋତେ। ଭାଉଜ ଏମିତି ପ୍ରଶ୍ନ କରିଦେଇଛନ୍ତି, ଯାହା ମୁଁ ତ ଉତ୍ତର ଦେଇପାରୁନାହିଁ। ଭାଉଜଙ୍କ ପାଖରୁ ପରେ ମୁଁ ବୁଝିନେବି କ'ଣ। ଭାଉଜ ମା କହୁନାହାନ୍ତି ମୋତେ, ପରେ ମୁଁ ବୁଝିନେବି ଆଉ। ହଁ, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣା ପଡ଼ିଯିବ। ଯେତେ ଶୀଘ୍ର ପାଉଛନ୍ତି ଆପଣମାନେ କମେଣ୍ଟ କରିଦିଅନ୍ତୁ, ତାହେଲେ ସାଙ୍ଗମାନେ ଖୁସି ହେଇଯିବେ।
କମେଣ୍ଟରେ
ତାହେଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆମେ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ତାହେଲେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।